ମହିଳା ନାଗାସାଧୁଙ୍କ ରହସ୍ୟମୟୀ ଜୀବନୀ। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, 13 ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଛି ମହାକୁମ୍ଭ। ଏହି ମହାକୁମ୍ଭ ମେଳା 26 ଫେବୃଆରୀ ପର୍ଯ୍ୟନ୍ତ ଚାଲି ରହିବ। ଦେଢ଼ ମାସ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହାକୁମ୍ଭରେ ଯୋଗ ଦେଉଛନ୍ତି ଅନେକ ଶ୍ରଦ୍ଧାଳୁ। ପାଖାପାଖି 40 କୋଟି ଶ୍ରଦ୍ଧାଳୁ ଏଠାକୁ ଆସିବାର ସମ୍ଭାବନା ରହିଛି। ଏହି ସଙ୍ଗମରେ ସ୍ନାନ କରିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ସାଧୁସନ୍ଥମାନେ। ତେବେ ମହାକୁମ୍ଭକୁ ଆସୁଥିବା ସାଧୁସନ୍ଥଙ୍କ ମଧ୍ୟରୁ ସବୁଠାରୁ ଆକର୍ଷଣର କେନ୍ଦ୍ର ପାଲଟିଛନ୍ତି ନାଗାସାଧୁ। ନାଗାସାଧୁଙ୍କ ବେଶଭୂଷା ଏବଂ ଖାଇବା ପିଇବା ସାଧାରଣ ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେବେ ଜାଣି ରଖନ୍ତୁ, ପୁରୁଷ ନାଗାସାଧୁଙ୍କ ପରି ମହିଳା ନାଗାସାଧୁ ମଧ୍ୟ ରହିଛନ୍ତି। ମହିଳା ନାଗାସାଧୁ ମଧ୍ୟ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କୁ ସମର୍ପି ଦେଇଥାନ୍ତି। ସବୁଠାରୁ ସ୍ୱତନ୍ତ୍ର ଏବଂ ଭିନ୍ନ ହୋଇଥାଏ ମହିଳା ନାଗାସାଧୁଙ୍କ ଜୀବନ। ଗୃହସ୍ଥୀଠାରୁ ଦୂରେଇ ରହିଥିବା ମହିଳା ନାଗାସାଧୁଙ୍କ ଦିନର ଆରମ୍ଭ ଏବଂ ଶେଷ ପୂଜା ପାଠରେ ହିଁ ବିତିଥାଏ। ଏମାନଙ୍କ ଜୀବନ ଖୁବ୍ କଷ୍ଟଦାୟକ। ଦୁନିଆ ସହିତ କୌଣସି ସମ୍ପର୍କ ନଥାଏ ଆଉ ଏମାନେ ଖୁବ୍ ସ୍ୱତନ୍ତ୍ର। ମହିଳା ନାଗାସାଧୁ ହେବା ପରେ ସମସ୍ତ ସାଧୁସନ୍ଥ ଏମାନଙ୍କୁ ମାତା କହି ସମ୍ବୋଧନ କରିଥାନ୍ତି। ମାଇୱାଡ଼ାରେ ମହିଳା ନାଗାସାଧୁ ଥାଆନ୍ତି। ତେବେ ସାଧୁ ସନ୍ଥରେ ନାଗା ଏକ ପଦବୀ। ସାଧୁମାନଙ୍କ ମଧ୍ୟରେ ବୈଷ୍ଣବ, ଶୈବ ଏବଂ ଉଦାସୀନ ସମ୍ପ୍ରଦାୟ ଥାଆନ୍ତି। ପୁରୁଷ ନାଗାସାଧୁ ନଗ୍ନ ରୁହନ୍ତି, କିନ୍ତୁ ମହିଳା ନାଗାସାଧୁଙ୍କୁ ଏପରି ଅନୁମତି ନାହିଁ। ମହିଳାଙ୍କୁ ମଧ୍ୟ ଦୀକ୍ଷା ଦିଆଯାଇଥାଏ ଆଉ ନାଗା କରାଯାଇଥାଏ, କିନ୍ତୁ ମହିଳା ନାଗାସାଧୁ ବସ୍ତ୍ରଧାରୀ କେବଳ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ଏହି ବସ୍ତ୍ର ସିଲେଇ ହୋଇନଥିବ। ମହିଳା ନାଗାସାଧୁ ପିନ୍ଧୁଥିବା ଏହି ବସ୍ତ୍ରକୁ ଗନ୍ଥି କୁହାଯାଇଥାଏ। ମହିଳା ନାଗାସାଧୁ ନିଜ ମସ୍ତକରେ ତିଳକ ଲଗାଇବା ଜରୁରୀ ଅଟେ। ମହିଳା ନାଗାସାଧୁଙ୍କ ଜୀବନ ଖୁବ୍ କଷ୍ଟଦାୟକ। ନାଗାସାଧୁ ହେବା ପାଇଁ ବହୁତ କଠିନ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିଥାଏ। ଏଥିପାଇଁ 10ରୁ 15 ବର୍ଷ କଠିନ ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରିବା ଆବଶ୍ୟକ ହୋଇଥାଏ। ନାଗାସାଧୁ ହେବା ପାଇଁ ନିଜ ଗୁରୁଙ୍କୁ ବିଶ୍ୱାସ କରାଇବା ମଧ୍ୟ ଜରୁରୀ ଯେ ତୁମେ ଏଥିପାଇଁ ଯୋଗ୍ୟ ଅଟ ଏବଂ ଏବେ ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇସାରିଛ। ତେବେ ଗୁରୁ ମହିଳାଙ୍କୁ ନାଗାସାଧୁ ହେବା ପାଇଁ ସ୍ୱୀକୃତି ପ୍ରଦାନ କରିଥାନ୍ତି। ନାଗାସାଧୁ ହେବା ପୂର୍ବରୁ ମହିଳାଙ୍କ ଅତୀତ ଜୀବନ ବିଷୟରେ ଜାଣିବାକୁ ପଡ଼ିଥାଏ। ସାଧୁ ହେବା ପୂର୍ବରୁ ବା ଦୀକ୍ଷା ନେବା ପୂର୍ବରୁ ମହିଳାଙ୍କୁ ଲଣ୍ଡା ହେବାକୁ ପଡ଼ିଥାଏ ଏବଂ ଜୀବିତ ଥାଇ ନିଜର ପିଣ୍ଡଦାନ କରିବାକୁ ପଡ଼ିଥାଏ। ଏହାପରେ ମହିଳାଙ୍କୁ ନଦୀରେ ସ୍ନାନ କରିବାକୁ ପଡ଼ିଥାଏ। ଜପ ତପରେ କଟିଥାଏ ଦିନରାତି। ଆଖଡ଼ାରେ ମହିଳା ନାଗାସାଧୁଙ୍କୁ ପୁରା ସମ୍ମାନ ଦିଆଯାଇଥାଏ। ତେବେ ଚାଲିଥିବା କୁମ୍ଭମେଳାରେ ସାଧୁମାନଙ୍କ ସହ ମହିଳା ନାଗାସାଧୁ ମଧ୍ୟ ଆସିକରି ସ୍ନାନ କରିଥାନ୍ତି। ହେଲେ ପୁରୁଷ ନାଗାସାଧୁ ସ୍ନାନ ସାରିବା ପରେ ମହିଳା ନାଗାସାଧୁ ସ୍ନାନ କରିଥାନ୍ତି। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।